ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଜଣେ ଲୋକଙ୍କର ମୃତ୍ୟୁବରଣ ପରେ ତାଙ୍କର ଉତ୍ତରାଧିକାରୀ କିଏ ରହିଲେ ତାଙ୍କର ପ୍ରମାଣପତ୍ର ବା ଲିଗାଲ ହେୟାର ସାର୍ଟିଫିକେଟ୍ ଆପଣମାନେ କେମିତି ଅନଲାଇନରେ ଆବେଦନ କରିପାରିବେ, କ'ଣ ରହିଛି ଏହାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଆସିଯିବେ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି edistrict.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ଉପରେ ଲଗ୍ଇନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଯଦି ଆପଣଙ୍କର ପୂର୍ବରୁ ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ଅଛି, ତାହେଲେ ସେସବୁ ଦେଇ ଆପଣ ଲଗ୍ଇନ୍ କରିପାରିବେ। କିନ୍ତୁ ଆପଣ ଯଦି ନ୍ୟୁ ୟୁଜର୍, ଆଗରୁ ଆପଣ ଏଇ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଏଠାରେ ଯେଉଁ ଲେଖା ହେଇଛି "Don't have an account, register here", ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର full name, email ID, mobile number, password, state ଏବଂ କ୍ୟାପଚା ଟାଇପ୍ କରି ସବମିଟ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ କେମିତି କରାଯାଏ, ଆମେ ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ କଲାବେଳେ କରିଥିଲେ, ତ ଆପଣ ସେଇ ଭିଡ଼ିଓରେ ଦେଖିପାରନ୍ତି। ତ ଏଠାରେ ଆପଣଙ୍କର ଥରେ ରେଜିଷ୍ଟ୍ରେସନ୍ କଲା ପରେ ଆପଣ ସବୁ ସର୍ଭିସେସ୍ର ଲାଭ ଉଠାଇ ପାରିବେ। ତ ଯେହେତୁ ଆମେ ଆଗରୁ ରେଜିଷ୍ଟ୍ରେସନ୍ କରିଥିଲେ, ତେଣୁ ଆମେ ଚାଲନ୍ତୁ ଲଗ୍ଇନ୍ କରି ଦେଖିବା। ତ ସେଥିପାଇଁ ଏଇ ଲଗ୍ଇନ୍ ପେଜ୍ରେ ପ୍ରଥମେ ଆମର ମୋବାଇଲ୍ ନମ୍ବରଟି ଦେଇଦେବା। ତାପରେ ଯଦି ଆପଣଙ୍କର ପାସୱାର୍ଡ଼ଟି ମନେ ଅଛି, ତାହେଲେ ଆପଣଙ୍କର ପାସୱାର୍ଡ଼ଟି ଏଠାରେ ଦେଇପାରନ୍ତି। ନହେଲେ ଆପଣ ଏଠାରେ OTP ଦ୍ୱାରା ବି ଲଗ୍ଇନ୍ କରିପାରିବେ। OTP ଦ୍ୱାରା ଲଗ୍ଇନ୍ କରିବା ପାଇଁ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇ ରେଜିଷ୍ଟ୍ରେସନ୍ କରିଥିବେ, ସେଇ ନମ୍ବରକୁ ଗୋଟେ OTP ଆସିବ। ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚା ଆସୁଛି, ସେଇଟା ଏଠି ଟାଇପ୍ କରିଦେବା। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଏଠାରେ ଯେଉଁ ମେନୁ ତଳେ ଆପ୍ଲାଏ ଫର୍ ସର୍ଭିସେସ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଏଇ ୱେବସାଇଟ୍ରେ ଯେତେ ସବୁ ସର୍ଭିସେସ୍ ଆଭେଲେବଲ୍ ଥିବ, ସେସବୁ ଆପଣଙ୍କୁ ଶୋ କରିବ। ତ ଏଠାରେ ଆମେ ଯେଉଁ ସର୍ଭିସେସ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛେ, ସେଇଟା ଆମର ପ୍ରଥମ ପେଜ୍ରେ ନାହିଁ, ତେଣୁ ଆମେ 2 ନମ୍ବର ପେଜ୍କୁ ଯିବା। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, Issuance of legal heir certificate ଏଠାରେ ଦିଆଯାଇଛି। ତ ଆମେ ସେଇଥିରେ କ୍ଲିକ୍ କରିବା। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ application form for issue of legal heir certificate। ତ ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆମର କିଛି ପର୍ସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଯେମିତିକି ପ୍ରଥମେ ଆପଣଙ୍କର ସେଲୁଟେସନ୍ ଜାଗାରେ ଶ୍ରୀ, ଶ୍ରୀମତୀ, ମିସେସ୍ ଆପଣ ଯାହା ବି ହେଇଥିବେ, ସେଇଟା ଆପଣ ଚୁଜ୍ କରିବେ। Then name of the applicant ଜାଗାରେ ଯିଏ ଲିଗାଲ୍ ହେୟାର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର ଫୁଲ୍ ନେମ୍ଟି ଏଠାରେ ଟାଇପ୍ କରିଦିଅନ୍ତୁ। ନେମ୍ ଦେଇସାରିଲା ପରେ ତାଙ୍କର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋର ସାଇଜ୍ଟି 20ରୁ 250 KB ଭିତରେ କରି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦିଅନ୍ତୁ। ତାପରେ ଆପଣଙ୍କର ଜେଣ୍ଡର କ'ଣ ଦିଅନ୍ତୁ। ଜେଣ୍ଡର ଦେଇସାରିଲା ପରେ ମେରିଟାଲ ଷ୍ଟାଟସ୍ ଜାଗାରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ଚୁଜ୍ କରିବେ। ତାପରେ ଆପଣଙ୍କର ଏଜ୍ ଏବେ ସୁଦ୍ଧା କେତେ ହେଲା, ସେଇଟା ଆପଣଙ୍କର ଏଠି ଦେଇଦିଅନ୍ତୁ। ନେକ୍ସଟ ତାଙ୍କର ଫାଦର୍ସ ନେମ୍ ଜାଗାରେ ବାପାଙ୍କ ନାମଟି ଟାଇପ୍ କରିଦିଅନ୍ତୁ ଆଣ୍ଡ ମଦର୍ସ ନେମ୍ ଜାଗାରେ ତାଙ୍କର ମାଆଙ୍କ ନାମଟି ଟାଇପ୍ କରନ୍ତୁ। ଫାଦର୍ସ ନେମ୍ ଏବଂ ମଦର୍ସ ନେମ୍ ଟାଇପ୍ କରିସାରିଲା ପରେ ଏଠାରେ ତାଙ୍କର ମୋବାଇଲ୍ ନମ୍ବରଟି ଦିଅନ୍ତୁ। ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ଯଦି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଅଛି, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ନେକ୍ସଟ ଏଠାରେ ଆପଣଙ୍କୁ ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇଡି ଦେବା ପାଇଁ ପଡ଼ିବ। ଏଠାରେ ଯେଉଁ ଇମେଲ୍ ଆଇଡ଼ିଟି ଆପଣ ଦେବେ, ସେଇ ଇମେଲ୍ ଆଇଡି ଯେମିତି ଲଗ୍ଇନ୍ ହେଉଥିବା ଦରକାର, କାହିଁକିନା ସେଇ ଇମେଲ୍ ଆଇଡ଼ିକୁ ଆପଣଙ୍କର ଲିଗାଲ୍ ହେୟାର ସାର୍ଟିଫିକେଟ୍ଟି ଆସିବ। ପର୍ସନାଲ୍ ଡିଟେଲ୍ସ ଦେଇସାରିଲା ପରେ ଏବେ ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ପ୍ରେଜେଣ୍ଟ ଆଡ୍ରେସ୍ରେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ତହସିଲ କ'ଣ ଦିଅନ୍ତୁ। ଦେନ୍ ଆପଣଙ୍କର ଭିଲେଜ୍ କ'ଣ ଏଠାରେ ଦେଇଦିଅନ୍ତୁ ଆଉ ଆପଣଙ୍କର RI ଅଫିସଟି ଏଠାରେ ଦିଅନ୍ତୁ। ଯଦି ଆପଣଙ୍କର ଭିଲେଜ୍ ନେମ୍ଟି ଶୋ କରୁନାହିଁ, ତାହେଲେ ଆପଣ ଏଠାରେ କ୍ଲିକ୍ କରିକି ଆପଣଙ୍କର ଭିଲେଜ୍ ନେମ୍ଟି ଟାଇପ୍ କରିପାରନ୍ତି। ନେକ୍ସଟ ଆପଣଙ୍କର ପୋଲିସ୍ ଷ୍ଟେସନ୍ କେଉଁଠି, ସେଇଟା ଦିଅନ୍ତୁ। ତାପରେ ପୋଷ୍ଟ ଅଫିସ୍, ଲାଷ୍ଟରେ ଆପଣଙ୍କର ପିନ୍କୋଡ଼୍ଟି ଦେଇଦିଅନ୍ତୁ। ପ୍ରେଜେଣ୍ଟ ଆଡ୍ରେସଟି ଦେଇସାରିଲା ପରେ ଏବେ ଆମେ ଦେବା ପାରମାନେଣ୍ଟ ଆଡ୍ରେସ୍। ପାରମାନେଣ୍ଟ ଆଡ୍ରେସ୍ରେ ପ୍ରଥମେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ତ ଏଠାରେ ଆମର ଷ୍ଟେଟ୍ ବାଇ ଡିଫଲ୍ଟ ଓଡ଼ିଶା ସିଲେକ୍ଟ ହେଇକି ଅଛି। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍, ତାହେଲେ ଏଠାରେ ଯେଉଁ ଲେଖା ହେଇଛି ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍, ତ ସେଇ ଜାଗାରେ ଆପଣ ୟେସ୍ କରିଦିଅନ୍ତୁ। ଦେଲେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି କପି ହେଇଯିବ ପାରମାନେଣ୍ଟ ଆଡ୍ରେସ୍କୁ। ନହେଲେ ଯଦି ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍ ଅନ୍ୟ କିଛି ଥାଏ, ତାହେଲେ ଆପଣ ଏଠାରେ ନୋ କରି ଦେଇପାରନ୍ତି। ଆଡ୍ରେସଟି ଫୁଲ୍ ଟାଇପ୍ କରିସାରିଲା ପରେ ଏଠାରେ ଯିଏ ମୃତ୍ୟୁବରଣ କରିଛନ୍ତି, ଯିଏ ହେଉଛନ୍ତି ତାଙ୍କର ବାପା, ତାଙ୍କର ନାମଟି ଏଠାରେ ଫୁଲ୍ ଟାଇପ୍ କରିଦେବା। ଯେହେତୁ ତାଙ୍କର ଜମିବାଡ଼ିର ପଟ୍ଟା ତାଙ୍କ ବାପାଙ୍କ ନାମରେ ଅଛି, ତ ସେଥିପାଇଁ ତାଙ୍କ ବାପା ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କର ବାପାଙ୍କ ନାମଟି ଏଠାରେ ଦେବେ। ନାମଟି ଦେଇସାରିଲା ପରେ age on the date of death, ତ ସେ ଯେବେ ମୃତ୍ୟୁବରଣ କରିଥିଲେ, ସେତେବେଳେ ତାଙ୍କର ଏଜ୍ କେତେ ଥିଲା, ସେଇଟା ଏଠି ଦେବେ। ତାପରେ ତାଙ୍କର ଜେଣ୍ଡର କ'ଣ ଥିଲା, ସେଇଟା ଏଠି ଦେବା ପାଇଁ ପଡ଼ିବ। ଦେନ୍ ପ୍ଲେସ୍ ଅଫ୍ ଡେଥ୍, ସେ କେଉଁ ଜାଗାରେ ମୃତ୍ୟୁବରଣ କରିଥିଲେ, ତ ତାଙ୍କର ଗାଁର ନାମଟି ଏଠି ଟାଇପ୍ କରିଦେବା। ତାପରେ ଆସିଲା ଡେଟ୍ ଅଫ୍ ଡେଥ୍। ତ ଏଇ ଜାଗାରେ ସେ କେବେ ମୃତ୍ୟୁବରଣ କରିଥିଲେ, ତାର ଡେଟ୍ ଏଠାରେ ମେନସନ୍ କରିବେ।
ଯେଉଁଟାକି ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ରେ ଥିବ। ତାପରେ ଯେଉଁ ୱେଦର ଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ତ ସେଇ ଜାଗାରେ ଯଦି ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିଲେ, ତାହେଲେ ଆପଣ ଏଠାରେ ୟେସ୍ କରିପାରନ୍ତି, ନହେଲେ ନୋ କରିଦିଅନ୍ତୁ। ତ ଏଠାରେ ଆପଣଙ୍କର ଯେଉଁ ଲୋକ ମୃତ୍ୟୁବରଣ କଲେ, ତାଙ୍କର ଫାଦର୍ସଙ୍କ ନାମ ଏଠାରେ ଦେବା ପାଇଁ ପଡ଼ିବ। ଯଦି ମାଆଙ୍କର ବାହାର କରୁଛନ୍ତି, ତାହେଲେ ଏଠାରେ ହଜବେଣ୍ଡ ସିଲେକ୍ଟ କରିକି ତାଙ୍କର ହଜବେଣ୍ଡ ନେମ୍ଟି ଏଠାରେ ଦେଇପାରିବେ। ଯେହେତୁ ଆମେ ବାପାଙ୍କର କରୁଛେ, ସେଥିପାଇଁ ଏଠାରେ ଫାଦର ସିଲେକ୍ଟ କରିକି ତାଙ୍କର ବାପାଙ୍କ ନାମଟି ଏଠାରେ ଦେଇଦେବା। ତାପରେ ଆସିଲା କ'ଣ ପାଇଁ ଆପଣ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ଆପଣଙ୍କର ପର୍ପଜ୍ ଜାଗାରେ ଦେବା ପାଇଁ ପଡ଼ିବ। ତ ଏଠାରେ ଦେଖନ୍ତୁ, drawal of pension, gratuity, arrear salary, provident fund। ତ ଏଇଗୁଡ଼ିକ ସେଇମାନେ ସିଲେକ୍ଟ କରିପାରିବେ ଯେଉଁମାନଙ୍କର ବାପା କିମ୍ବା ହଜବେଣ୍ଡ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବେ। ତ ସେମାନେ ଆପ୍ଲାଏ କରିପାରିବେ ଏଇସବୁ ପାଇବା ପାଇଁ। ତାପରେ ଏଠାରେ ଆପଣଙ୍କର receipt of government assistance, ex gratia payment। ତ ଯଦି ତାଙ୍କର ଚାକିରି ଥାଏ, ସେ ରିହାବିଲିଟେସନ୍ ସ୍କିମ୍ ଅଣ୍ଡରରେ ଯଦି ସେ ଚାକିରି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏଠାରେ ସିଲେକ୍ଟ କରିପାରନ୍ତି। ଯଦି ତାଙ୍କର ଟଙ୍କାଟି ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଥାଏ, ତାହେଲେ ସେସବୁ ୱିଥଡ୍ର କରିବା ପାଇଁ ଆପଣ ଏସବୁ ସିଲେକ୍ଟ କରିପାରନ୍ତି। ନେକ୍ସଟ ଆସିଲା ରେଜିଷ୍ଟ୍ରେସନ୍ ଅଫ୍ ଡକୁମେଣ୍ଟ। ତ ଏଠାରେ ଦେଖନ୍ତୁ, registration of document relating to transfer of land and buildings। Documents କିମ୍ବା ଜମିବାଡ଼ିର ପଟ୍ଟାର ନାମକୁ ଚେଞ୍ଜ କିମ୍ବା ଟ୍ରାନ୍ସଫର କରିବା ପାଇଁ ଆପଣ ଏହି ଅପସନ୍କୁ ଚୁଜ୍ କରିପାରନ୍ତି। ଲାଷ୍ଟ ଅପସନ୍ଟି ଆସିଲା change of name in case of utility service। ତ ଏଇ ଅପସନ୍ଟି ହେଉଛି, ଯଦି ତାଙ୍କ ନାମରେ ଇଲେକ୍ଟ୍ରିକ୍, ୱାଟର କିମ୍ବା LPG connection ଥାଏ, ତାହେଲେ ସେଇ ନାମକୁ ଯଦି ଚେଞ୍ଜ କିମ୍ବା ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଅପସନ୍କୁ ଚୁଜ୍ କରିପାରନ୍ତି। ତ ଏଠାରେ ଯାହାଙ୍କର ଆପ୍ଲାଏ କରାଯାଉଛି, ସେ ତାଙ୍କର ଜମିବାଡ଼ିର ପଟ୍ଟାର ନାମକୁ ଚେଞ୍ଜ ବା ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ଏଠାରେ ଆମେ ରେଜିଷ୍ଟ୍ରେସନ୍ ଅଫ୍ ଡକୁମେଣ୍ଟକୁ ସିଲେକ୍ଟ କରିବା। ଦେନ୍ if other ଜାଗାରେ କରେକ୍ସନ୍ ଅଫ୍ ROR ଦେଇଦେବା। ROR means land record ବା ଜମି ପଟ୍ଟା, ଯେଉଁଟାକୁ ଆମେ କରେକ୍ସନ୍ କରିବା ପାଇଁ ଚାହୁଁଛେ। ତାପରେ ଆସିଲା ଡିଟେଲ୍ସ ଅଫ୍ ଲିଗାଲ ହେୟାର। ତ ଏଠାରେ ତାଙ୍କର ଯେତେ ଜଣ ପୁଅ କିମ୍ବା ଝିଅ ଥିବେ, ସେମାନଙ୍କର ନାମ, ଏଜ୍, ମେରିଟାଲ ଷ୍ଟାଟସ୍, ରିଲେସନ୍, ତ ସେସବୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଇଏ ତାଙ୍କର ପୁଅ, ତେଣୁ ଆମେ ସନ୍ ଦେଇଦେବା। ତାପରେ ପ୍ଲସ୍ ଉପରେ କ୍ଲିକ୍ କରିକି ତାଙ୍କର ଝିଅଙ୍କ ନାମଟି ଟାଇପ୍ କରିବା। ଦେନ୍ ତାଙ୍କର ଏଜ୍ କେତେ ଦେଇଦେବା। ମେରିଟାଲ ଷ୍ଟାଟସ୍ରେ ମ୍ୟାରିଡ୍ କି ଅନମ୍ୟାରିଡ୍ ଦିଅନ୍ତୁ। ତ ଇଏ ତାଙ୍କର ଡଟର, ତେଣୁ ଏଠାରେ ଡଟର ଟାଇପ୍ କରିଦେବା। ତ ଏସବୁ ଦେଇସାରିଲା ପରେ ପ୍ଲେସ୍ ଜାଗାରେ ଆପଣଙ୍କର ପ୍ଲେସ୍ କ'ଣ ଦେଇଦିଅନ୍ତୁ। ପ୍ଲେସ୍ ଦେଇସାରିଲା ପରେ I agri ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଆପ୍ଲାଏ ଅଫ୍ the office ଜାଗାରେ ଆପଣଙ୍କର ତହସିଲ ଅଫିସ୍ ଶୋ କରୁଥିବ। ତାପରେ ଏଠାରେ ଯେଉଁ କ୍ୟାପଚା ଆସୁଛି, ସେଇଟା ଟାଇପ୍ କରିଦେବା। ଯଦି ଆପଣଙ୍କର ସବୁକିଛି ଠିକ୍ ଥାଏ, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ଯାହା ବି ଡିଟେଲ୍ସ ଦେଇଥିବେ, ସେସବୁ ଆପଣଙ୍କର ପୁଣି ଥରେ ଶୋ କରିବ। ଯଦି ଆପଣଙ୍କର ଏସବୁ ଭିତରେ କିଛି ଭୁଲ ଥାଏ, ତାହେଲେ ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ କରିପାରନ୍ତି। ଯେହେତୁ ଆମର ସବୁକିଛି ଠିକ୍ ଅଛି, ସେଥିପାଇଁ ଏଠାରେ ଆମେ ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କରିବା। ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ ଅପସନ୍ଟି ଆସିଯିବ। ଏଠାରେ ଆପଣଙ୍କର ଏଇସବୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଆମର ଆଧାର କାର୍ଡ଼ ସିଲେକ୍ଟ କରିବା। ତ ଏଠାରେ ଯିଏ ଡେଥ୍ କରିଛନ୍ତି, ତାଙ୍କର ଆଧାର କାର୍ଡ଼ ସହିତ ଯେତେ ଜଣ ପୁଅ କିମ୍ବା ଝିଅ ଥିବେ, ସେମାନଙ୍କର ଆଧାର କାର୍ଡ଼ ଆଟାଚ୍ କରି PDF format କରି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦିଅନ୍ତୁ। ଦେନ୍ ନେକ୍ସଟ ଡକୁମେଣ୍ଟଟି ଆସିଲା କପି ଅଫ୍ ଡେଥ୍ ସାର୍ଟିଫିକେଟ୍। ଦେନ୍ ଆମର ଯେଉଁ ଡେଥ୍ ସାର୍ଟିଫିକେଟ୍ଟି ଅଛି, ସେଇଟାକୁ ଆମେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦେବା। ତାପରେ ଯେଉଁ ଡକୁମେଣ୍ଟଟି ରହିଲା copy of first page of service book। ତ ଯଦି ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବେ, ତାହେଲେ ତାଙ୍କର ସର୍ଭିସ୍ ବୁକ୍ର ପ୍ରଥମ ପେଜ୍ଟି ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଅଦର୍ସ ଜାଗାରେ ଆମେ ଅଦର୍ସ ସିଲେକ୍ଟ କରିକି କପି ଅଫ୍ ROR ଲେଖିକି, ତାପରେ ତାଙ୍କର ବାପାଙ୍କର ଯେଉଁ ଜମି ପଟ୍ଟା, ସେଇଟାକୁ ଆମେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦେବା। ଏଇସବୁ ଡକୁମେଣ୍ଟ ଦେଇସାରିଲା ପରେ ସେଭ୍ ଏନେକ୍ସର ଉପରେ କ୍ଲିକ୍ କରନ୍ତୁ। ସେଭ୍ ଏନେକ୍ସର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫର୍ମ ସହିତ ଆପଣ ଯାହା ବି ଡକୁମେଣ୍ଟ ଅପଲୋଡ଼ କଲେ, ସେସବୁ ଆପଣଙ୍କର ଏଠାରେ ଶୋ କରିବ। ଯଦି ଆପଣଙ୍କର ଏସବୁ ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ଆସିଯିବ। ତ ଏଇଟାକୁ ଆପଣ ସେଭ୍ କରିକି ରଖିନିଅନ୍ତୁ। ତ ଏଠାରେ ଆପଣଙ୍କର ଗୋଟେ ରିଫରେନ୍ସ ନମ୍ବର ପାଇଥିବେ। ତ ସେଇ ନମ୍ବର ଦ୍ୱାରା ଆପଣଙ୍କ ଷ୍ଟାଟସ୍କୁ କେମିତି ଚେକ୍ କରିବେ କି ଆପଣଙ୍କର ଆପ୍ଲିକେସନଟି ପେଣ୍ଡିଂ ଅଛି କି ଆପ୍ରୁଭ୍ ହେଲା କି ରିଜେକ୍ଟ ହେଲା, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଏଠାରେ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ତାପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠାରେ ଆପଣଙ୍କର ଆପ୍ଲିକେସନ୍ ରିଫରେନ୍ସ ନମ୍ବର ଦେଇ ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଟ୍ରାକ୍ କରିପାରିବେ। ତ ଆପ୍ଲିକେସନଟି ଆପ୍ରୁଭ୍ ହେଲା ପରେ ଆପଣଙ୍କର ସାର୍ଟିଫିକେଟ୍ ବି ଆପଣ ଏଇ ଜାଗାରୁ ପାଇଯିବେ। ତେମିତି ଆପଣମାନେ ଅନଲାଇନରେ ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.